ହରେ କୃଷ୍ଣ ବନ୍ଧୁଗଣ, ଆଜି ଆମେ ଶ୍ଲୋକ 5 ଆଉ 6 ଦୁଇଟା ଯାକ ଆଜି ଏକାଥରେ ପଠନ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୁଁ ମୋର ଗୁରୁଙ୍କ ପାଖରେ ପ୍ରଣାମ ଜଣାଇ ଆପଣଙ୍କ ପାଖରେ ସେଇ ଶ୍ଲୋକଟିକି ନେଇ ଆସିବି। ଚାଲନ୍ତୁ ଗୁରୁ ବନ୍ଦନା କରିଦେବା। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଚାଲନ୍ତୁ ଆଜି ଶ୍ଲୋକ 5 ଆଉ 6 ପଠନ କରିବା। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିକୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ୟବାନ୍ ସୁଭଦ୍ରौ ଦ୍ରୁପଦାଶ୍ଚ ସର୍ବ ଏବ ମହାରଥାଃ। ହେ ବନ୍ଧୁଗଣ, ଏହି ଶ୍ଲୋକରେ କୁହାଯାଇଛି ଯେ ଦୁର୍ଯ୍ୟୋଧନ ପାଣ୍ଡବ ସେନାର ଅନ୍ୟ ପ୍ରମୁଖ ବୀରମାନଙ୍କ ନାମ ଗଣନା ଜାରି ରଖିଛନ୍ତି। ଧୃଷ୍ଟକେତୁ ଯିଏକି ଶିଶୁପାଳଙ୍କ ପୁତ୍ର, ଚେକିତାନ ଯିଏକି ଯାଦବ ବଂଶର ବୀର, କାଶୀରାଜ ପୁରୋଜିତ ଓ କୁନ୍ତିଭୁଜ, ଏମାନେ ପାଣ୍ଡବଙ୍କ ସମ୍ପର୍କୀୟକୁ ରାଜା ଏବଂ ଶୈବ୍ୟ ଯିଏକି ଯୁଧିଷ୍ଠିରଙ୍କ ଶ୍ୱଶୁର ଭଳି ଶକ୍ତିଶାଳୀ ଯୋଦ୍ଧାମାନଙ୍କ ଉପସ୍ଥିତିକୁ ସେ ଦର୍ଶାଇଛନ୍ତି। ସେ ପରୋକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ଶତ୍ରୁପକ୍ଷ ଦୁର୍ବଳ ନୁହେଁ, ତେଣୁ ସାବଧାନତାର ସହ ଯୁଦ୍ଧ କରିବାକୁ ହେବ। ଷଷ୍ଠ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷର ଆହୁରି କେତେକ ମୁଖ୍ୟ ଯୋଦ୍ଧାଙ୍କ ନାମ ନେଉଛନ୍ତି। ୟୁଧାମନ୍ୟୁ ଓ ଉତ୍ତମ ମୌଜ ପାଞ୍ଚାଳ ଦେଶର ଦୁଇ ପରାକ୍ରମୀ ବୀର, ଯେଉଁମାନେ ଅର୍ଜୁନ ରଥର ଚକ୍ର ରକ୍ଷକ ଥିଲେ। ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଜଣେ ଅତ୍ୟନ୍ତ ବୀର ଯୁବକ, ଯିଏକି ଅର୍ଜୁନଙ୍କ ସମକକ୍ଷ ଯୋଦ୍ଧା ଭାବେ ପରିଗଣିତ ହେଉଥିଲେ। ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ମଧ୍ୟ ମହାରଥୀ ଥିଲେ। ଦୁର୍ଯ୍ୟୋଧନ ସମସ୍ତଙ୍କୁ ସର୍ବ ଏବଂ ମହାରଥାଃ କହି ପାଣ୍ଡବ ସେନାର ଶକ୍ତି ଓ ଗଭୀରତାକୁ ସ୍ୱୀକାର କରୁଛନ୍ତି। ଏହା ତାଙ୍କ ମନରେ ଭୟ ଏବଂ ଚିନ୍ତାକୁ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ହେ ବନ୍ଧୁଗଣ, ଏହି ଶ୍ଲୋକ ଦ୍ୱୟ ମୁଁ ଆଜି ପଠନ କଲି ଏବଂ ତାହାକୁ ମଧ୍ୟ ଯେତିକି ମୁଁ ଭାବିଲି ସେତିକି ମୁଁ ବୁଝାଇଛି। ତ ଶ୍ଲୋକ 5ରେ ଗୀତାରେ କୁହାଯାଇଛି, ସକଳ ଦେବତା ଆଉ ଋଷିଗଣ, ଦିବ୍ୟ ସର୍ପ ଯୋଗୀଗଣ, ଗୋପାଳ ଗୋପିକା ମଧ୍ୟ ଓ ନାରଦ ଉଦ୍ଧବ ପାର୍ଷଦଗଣ। ସେଠାରେ କେବଳ ତୀର୍ଥସ୍ଥାନ ନୁହନ୍ତି, ଯେଉଁଠି ଗୀତା ପାଠ ହୁଏ ସେଠାରେ ସମସ୍ତ ଦେବତା, ମହାନ ଋଷିଗଣ, ଦିବ୍ୟ ନାଗଗଣ, ସିଦ୍ଧ ଯୋଗୀଗଣ, ଏପରିକି ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗ ସାଥୀ ଗୋପାଳ, ଗୋପୀ, ନାରଦ, ଉଦ୍ଧବ ଏବଂ ଅନ୍ୟ ପାର୍ଷଦମାନେ ମଧ୍ୟ ସୂକ୍ଷ୍ମ ରୂପରେ ଉପସ୍ଥିତ ରହନ୍ତି। ଏହା ଗୀତାର ପାଠର ସ୍ଥାନକୁ ଦିବ୍ୟ ସତ୍ତାମାନଙ୍କର ମିଳନ କ୍ଷେତ୍ରରେ ପରିଣତ କରେ। ଶ୍ଲୋକ 6 ଗୀତାରେ କୁହାଯାଇଛି, ଶୀଘ୍ର ହିଁ ସହ୍ୟ ମିଳେ ଯେଉଁଠାରେ ଗୀତା ହୁଏ ପ୍ରବର୍ତ୍ତନ, ଗୀତା ହୁଏ ଆଲୋଚନା, ଯେଉଁଠାରେ ଶତ୍ରୁ ପଠନ ପାଠନ ହେ ଧରିତ୍ରୀ, ନିଶ୍ଚିତରେ ମୁଁ ସେଠାରେ କରିଥାଏ ଅବସ୍ଥାନ। ଏଠାରେ କୁହାଯାଇଛି, ଭଗବାନ ଧରଣୀକୁ ଦୃଢ଼ ଭାବରେ କହୁଛନ୍ତି ଯେ ଯେଉଁ ସ୍ଥାନରେ ଗୀତାର ପ୍ରଚାର ହୁଏ, ଗୀତା ବିଷୟରେ ଆଲୋଚନା ହୁଏ, ଗୀତା ପଢ଼ାଯାଏ ବା ଶୁଣାଯାଏ, ସେଠାରେ ସମସ୍ତ ପ୍ରକାରର ସାହାଯ୍ୟ ଶୀଘ୍ର ମିଳେ, କାରଣ ସ୍ୱୟଂ ଭଗବାନ ସେଠାରେ ନିଶ୍ଚିତ ଭାବରେ ବାସ କରନ୍ତି। ଗୀତାର ଉପସ୍ଥିତି ହିଁ ଭଗବାନଙ୍କ ଉପସ୍ଥିତି ସୂଚାଏ। ତେଣୁ ସମସ୍ତ ମଙ୍ଗଳ ଓ ସହାୟତା ସ୍ୱତଃ ପ୍ରାପ୍ତ ହୁଏ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ତେବେ ହେ ବନ୍ଧୁଗଣ, ଭଗବତ ଗୀତା କେବଳ ଗୋଟିଏ ଗ୍ରନ୍ଥ ନୁହେଁ, ବରଂ ସେ ଆମକୁ ସଠିକ ଭାବରେ ଜୀଇଁବା ପାଇଁ ରାସ୍ତା ଦେଖାଇଥାଏ। ଭଗବତ ଗୀତା ଆପଣଙ୍କ ଆତ୍ମସନ୍ଦେହକୁ ଦୂର ମଧ୍ୟ କରିଥାଏ। ଯଦି ଭଗବତ ଗୀତାକୁ ଆପଣ ନିୟମିତ ପଢ଼ୁଛନ୍ତି ବା ଶୁଣୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବାଧା ବିଘ୍ନରେ ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଭଗବତ ଗୀତାରେ ସମସ୍ତ ସମସ୍ୟାର ସମାଧାନ ଅଛି। ଗୀତା ପଢ଼ିବାରେ ମନରେ ଶାନ୍ତି ଓ ସମାଜରେ କ୍ରାନ୍ତି ଦେଖାଯାଇଥାଏ। ବନ୍ଧୁଗଣ, ଆପଣମାନେ ବହୁତ ଗୁଡ଼ାଏ ପ୍ରେରଣାଦାୟକ ବହି ପଢ଼ିଥିବେ ଓ ଶୁଣିଥିବେ ମଧ୍ୟ। ଜୀବନରେ ଖୁସି ଓ ସଫଳତାରେ ରହିବା ପାଇଁ ବିଶ୍ୱାସ କରନ୍ତୁ। ବନ୍ଧୁଗଣ, ଯଦି ବ୍ରହ୍ମାଣ୍ଡରେ ଯଦି କେହି ସର୍ବଶ୍ରେଷ୍ଠ ପ୍ରେରଣାଦାୟକ ବକ୍ତା ଅଛନ୍ତି, ସେ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଆତ୍ମାର ଶ୍ରୀକୃଷ୍ଣ। ଆଉ ଯଦି ସେ ସର୍ବଶ୍ରେଷ୍ଠର ପ୍ରେରଣାଦାୟକ ବହି ଅଛି, ତାହେଲେ ସେ ବହିଟି ଶ୍ରୀମଦ୍ ଭଗବତ ଗୀତା। ତେବେ ଆପଣମାନେ ଥରେ ଏହି ଗୀତାକୁ ପଠନ କରନ୍ତୁ ଆଉ ଶ୍ରବଣ ମଧ୍ୟ କରନ୍ତୁ, ଦେଖିବେ ମନରେ ବହୁତ ଶାନ୍ତି, ବହୁତ ଆନନ୍ଦ ଆସିଯିବ। ତେବେ ବନ୍ଧୁଗଣ, ଆଜି ପାଇଁ ମୁଁ ଏତିକିରେ ରହୁଛି। କାଲି ଆଉ ଗୋଟିଏ ଶ୍ଲୋକ ଆପଣଙ୍କ ପାଖକୁ ନେଇ ଆସିବି, ତ ତାପରେ ମୁଁ ଆପଣଙ୍କ ପାଖରେ ଆଲୋଚନା ମଧ୍ୟ କରିବି। ଯଦି ମୋର କିଛି ତ୍ରୁଟି ରହିଯାଉଥିବ, ତେବେ ଆପଣ ମୋତେ କ୍ଷମା କରିଦେବେ। ରହିଲି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।